ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ସେ ପ୍ରସଙ୍ଗଟି ନଜର ପକାଇବା ପାଇଁ ଚେଷ୍ଟା କରିବି। ପ୍ରସଙ୍ଗଟି ରଖିଛି 100 ବିମାନ ରଦ୍ଦ। ଅଥଚ ଆମେରିକାରେ ଏଭଳି ଭାବେ ପରିସ୍ଥିତି ସଟ୍ଡାଉନ୍ ହୋଇଛି। ଆପଣ ଦେଖିଲେ ଦିଲ୍ଲୀରେ କିଛି ବିମାନ ସଟ୍ଡାଉନ୍ ହେଲା ବା ବିମାନ ଟେକ୍ନିକାଲ ସର୍ଭର କାରଣରୁ ଦିଲ୍ଲୀରେ ପରିସ୍ଥିତି, ଆମେରିକାରେ ତ ସଟ୍ଡାଉନ୍ ହେଉଛି, କିନ୍ତୁ ଦିଲ୍ଲୀରେ ଟେକ୍ନିକାଲ କାରଣରୁ ପରିସ୍ଥିତି ବିଗିଡ଼ିଲା। ମୁଁ କ'ଣ କହିଛି? ଫାଇନାନ୍ସିଆଲ କ୍ରାଇସିସ୍। ଆମେରିକାରେ ଦେଖନ୍ତୁ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାଗଲା, ଏମ୍ପ୍ଲୟମାନଙ୍କୁ ଦରମା ଦେବା ପାଇଁ ଡଲାର ନାହିଁ, ଓଇ ତ ପରିସ୍ଥିତି ଖରାପ। ମୁଁ କ'ଣ କହିଛି? Financial crisis, food crisis, economic crisis. ଆପଣ ସୁଡାନରେ ଦେଖନ୍ତୁ 1500 ଲୋକଙ୍କୁ ହତ୍ୟା, କିଭଳି ଭାବେ ପରିସ୍ଥିତି ଆଡ଼କୁ ବିଶ୍ୱ ଯାଉଛି। ଆଉ ଏକଥା ମଧ୍ୟ କହି ରଖୁଛୁ, ବହୁତ ଟେକ୍ନିକାଲ ୱାରଫେୟାର ହେବ, ଅଥଚ ଏଆଇ ମାଧ୍ୟମରେ ୱାର୍ ବହୁତ ସାଂଘାତିକ ସ୍ଥିତିରେ ପହଞ୍ଚିବ। ନୂଆ ନୂଆ ଅସ୍ତ୍ର ବ୍ୟବହାର ହେବ, ନୂଆ ନୂଆ ପରମାଣୁ ଅସ୍ତ୍ର ଟେଷ୍ଟ ହେବ। ମୁଁ ଆପଣଙ୍କୁ ଆଗୁଆ କହିଦେଇଛି, ପୁରାପୁରି ଭାବେ ଟେକ୍ନିକାଲ ଅସ୍ତ୍ର, ପରମାଣୁ ଅସ୍ତ୍ର ଟେଷ୍ଟ ହେବ। ଏସବୁ ଘଟଣା ଘଟିକି ହିଁ ରହିବ। ତେଣୁକରି ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆଜି 9 ତାରିଖ ପରେ 28 ତାରିଖ ଗୁରୁ ବକ୍ରି, ଶନି ବି ବକ୍ରି, ବୃହସ୍ପତି ବି ବକ୍ରି। ଯେ ପର୍ଯ୍ୟନ୍ତ ଶନି ମାର୍ଗୀ ନ ହୋଇଛନ୍ତି ତା କଣ୍ଟିନ୍ୟୁ ବଳବତ୍ତର ରହିବ। ଏବଂ 11 ନଭେମ୍ବରରୁ 28 ନଭେମ୍ବର ଏ ସମୟ ବହୁତ କ୍ରିଟିକାଲ ସମୟ ଆପଣମାନଙ୍କୁ କହି ରଖୁଛୁ। ଏକରେ ତ ଆମେ ଡିସେମ୍ବର 30 ଯାଏଁ ଡେଟ୍ ଦେଇଛୁ, କିନ୍ତୁ ଏ ସମୟଟା କ୍ରୁସିଆଲ ପଏଣ୍ଟ, ଏକଥା ମଧ୍ୟ ମନେ ରଖନ୍ତୁ। ଆଜି ଦୁଇ ଟେରାରିଷ୍ଟ ଆଟାକକୁ ଭାରତୀୟ ଯବାନମାନେ ଆଜି ଖତମ କରିଦେଲେ। ଅଥଚ ମୁଁ କ'ଣ କହିଥିଲି, ଇଏ ଟେରାରିଷ୍ଟ ଆଟାକ୍ ବଢ଼ିବ। ଆଜି ଦେଖନ୍ତୁ ଦୁଇ ଜଣ ଟେରାରିଷ୍ଟ ଆଟାକ୍ ଆମର ବୀର ଯବାନମାନେ ଘୁଷପେଟ କରୁଥିଲେ, ତାକୁ ନାକାମ କଲେ ଏବଂ ଦୁଇ ଜଣ ଆତଙ୍କୀ ଖତମ। ତେଣୁକରି ଏ ପରିସ୍ଥିତି ଆଗରୁ ହେଉନଥିଲା, ଏବେ କାହିଁକି ହେଲା? ତ ସମୟ ବହୁତ ଖତରନାକ ସମୟ। ଆଉ ଏଇ ସମୟ ଭିତରେ ଆପଣ ଦେଖିଲେ ଗୋଟେ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହୋଇଥିଲା, ପୁରା ବିଶ୍ୱରେ ହାହାକାର ଭଳି ପରିସ୍ଥିତି ସୃଷ୍ଟି ହୋଇଗଲା। ଏ ନଭେମ୍ବର ମାସରେ ବି ସେଇଭଳି ଭାବେ ପରିସ୍ଥିତି, ନଭେମ୍ବର ଡିସେମ୍ବର ମଧ୍ୟ ସେଇଭଳି ପରିସ୍ଥିତି ଦେଖାଯାଉଛି। ଅକସ୍ମାତ ଆପଣ ଫୋନ୍ପେ କାମ କରୁଥିବ, ଅକସ୍ମାତ ବ୍ୟାଙ୍କିଂ ସେକ୍ଟର କାମ କରୁଥିବ, ଅକସ୍ମାତ ଇଣ୍ଟରନେଟ୍ ପୁରାପୁରି ଭାବେ ସର୍ଭର ଡାଉନ୍ ହେଇଯିବ, କିଛି ବି ଆପଣ କରିପାରିବେନି ସେ ସମୟରେ, ଖାଲି ହାତ ମୁଠା କରି ବସିବା ଯାହା। ଅକସ୍ମାତ ଆପଣ ଦେଖିବେ ସର୍ଭର ଡାଉନ୍ କିମ୍ବା ବ୍ୟାଙ୍କ ସେକ୍ଟରରେ ଇଣ୍ଟରନେଟ୍ ଡାଉନ୍, ଅକସ୍ମାତ ଇଣ୍ଟରନେଟ୍ ପଳେଇବ, PhonePe, Google Pay, Paytm, banking sector ଇଏ ପ୍ରଭାବିତ ହେବା ପାଇଁ ଯାଉଛି। ଆପଣଙ୍କୁ ଆଗୁଆ କହିଲି, ଯେମିତି ଆପଣ ଦେଖିଲେ ଥରେ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେଇଥିଲା, କେତେ ବିମାନ ଏଇଭଳି ଭାବେ ଯେଉଁଠି ଥିଲା, ଯେଉଁଠି ଯିଏ ଥିଲା ସେଇଠି ରହିଗଲା, କରୋଡ଼ କରୋଡ଼ ଟଙ୍କା କ୍ଷତି ହେଇଗଲା, କ୍ୟାନସଲ୍ କରିବାକୁ ପଡ଼ିଲା ସମସ୍ତ ବିମାନ। ଆଉ ସେଥିରେ ବହୁତ କ୍ରିଟିକାଲ ହେଉଛି, କାଲି 7 ତାରିଖ ଦିନ ଯେଉଁ ଘଟଣା କହିଥିଲି, 7 ତାରିଖ ଦିନ ସେ ବିମାନ ଯଦି ଯାଇଥାନ୍ତା ବହୁତ କ୍ରିଟିକାଲ ଫେସ୍ରେ ପଡ଼ିଥାନ୍ତା, କାରଣ ସର୍ଭର ଡାଉନ୍ ହେଲେ ଆକାଶ ମାର୍ଗରେ ଉଡ଼ୁଥିବ ତ ଉଡ଼ୁଥିବ, କେତେ ଘଟଣା ଘଟିଥାନ୍ତା କୁହନ୍ତୁ। ସେ 7 ତାରିଖ ଦିନ କେତେ ଲୋକଙ୍କ ଜୀବନ ହାନି ହେଇଥାନ୍ତା। ଈଶ୍ୱର କରନ୍ତୁ ବଞ୍ଚେଇ ଦେଇଛନ୍ତି। ତ ସିଚୁଏସନ୍ ବହୁତ କଠିନ, ଏ ଫେର ସେ ଦୋବାରା ରିପିଟ୍ ହେବା ପାଇଁ ଯାଉଛି। ମନେ ରଖନ୍ତୁ, ବ୍ୟାଙ୍କ ସେକ୍ଟରର ସର୍ଭର ଡାଉନ୍ ହେଉ କିମ୍ବା ଅନେକ ବିମାନ ସେକ୍ଟରର ସର୍ଭର ଡାଉନ୍ ହେଉ, ଇଣ୍ଟରନେଟ୍ ନେଇକି ଯେଉଁ ଚାଲୁଥିବ ସଂସ୍ଥା ସେ ଡାଉନ୍ ହେବ। ବ୍ୟାଙ୍କିଂ ସେକ୍ଟର ହେଉ କିମ୍ବା ଫୋନ୍ପେ, ଗୁଗୁଲ୍ ପେ, ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍, ଇଏ ସବୁକିଛି ଚାଲିବନି, ବନ୍ଦ ହେଇଯିବ କିଛି ସମୟ ପାଇଁ ଅକସ୍ମାତ। ଆପଣ ଏଇଭଳିଆ ଅନେକ ଥର ହେଇଛି, କିନ୍ତୁ ଏ ନଭେମ୍ବର ବି ସେଇଆ ପ୍ରୋବ୍ଲେମ୍ ଆସିପାରେ। ଆପଣ ଦେଖନ୍ତୁ, ପୁଣି ଏକ ବାତ୍ୟା ଆସୁଛି, ଫିଲିପାଇନ୍ସରେ ମାଡ଼ ହେବ, 188 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିଂ 195 କିଲୋ। କେତେ ବଡ଼ ବଡ଼ ବାତ୍ୟା ସୃଷ୍ଟି ହେଉଛି। ଏଇଭଳି ବାତ୍ୟା ସୃଷ୍ଟି ହେଉ ହେଉ ଗୋଟିଏ ଖଣ୍ଡ ଇଣ୍ଡିଆନ୍ ଓସିଆନ୍ ଭିତରକୁ ପ୍ରବେଶ କରିଆସିବ। ତେବେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣ ଯେଉଁ ପଚାରିଥିଲେ ଶୀତ ହେବ ନା ନାହିଁ, ଶୀତ ନିଶ୍ଚିତ ହେବ।
ବହୁତ କମ୍ ସମୟ ପାଇଁ ହଉ, କିନ୍ତୁ ଏକ୍ସଟ୍ରିମଲି ସିଭିୟର କୋଲ୍ଡ ୱେଭ୍ କିମ୍ବା ସିଭିୟର କୋଲ୍ଡ ୱେଭ୍ ପରିସ୍ଥିତି ସୃଷ୍ଟି ହେବ। ହେବନି ମାନେ ନୁହେଁ, ହେବ, କିନ୍ତୁ ଧୀରେ ଧୀରେ ଶୀତର ମାତ୍ରା କମିଯିବ ଆଗକୁ। ତେଣୁକରି ସବୁଠାରୁ ହେବ ଜଳବାୟୁ ପରିବର୍ତ୍ତନ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ୟୁତି ବିଦ୍ରୋହୀମାନେ ଏ ଯେଉଁ ଯୁଦ୍ଧ ମୁଁ ପୂର୍ବ ଭିଡ଼ିଓରେ କହିଛି, ଏ ଯୁଦ୍ଧ ସମୁଦ୍ର ଜାହାଜ, ସମୁଦ୍ରର ବଡ଼ ଜାହାଜ ଉପରେ ଆଟାକ୍, ବଡ଼ ମିସାଇଲ୍ ଆଟାକ୍, ବଡ଼ ନୌକା ଉପରେ ଆଟାକ୍, ବଡ଼ ବୋଟ୍ ଉପରେ ଆଟାକ୍, ଅଥଚ ଯୁଦ୍ଧଟା ସମୁଦ୍ର କ୍ଷେତ୍ରରେ ବେଶୀ ହେବ, ଜଳଭାଗରେ। ଆପଣମାନଙ୍କୁ ଏକଥା ମଧ୍ୟ କହିଛୁ। ଏବଂ ଲଗାତାର କଣ୍ଟିନ୍ୟୁ ଭୂକମ୍ପ ପ୍ରତି ସାବଧାନ ରହିବେ। ଲଗାତାର ଭୂକମ୍ପ ଆସିବ, ଅତ୍ୟନ୍ତ ବଡ଼ ଧାରଣ ମଧ୍ୟ ଭୂକମ୍ପ ଆସିବ। ମୁଁ ପୂର୍ବ ଭିଡ଼ିଓରେ କହିଛି ତୁର୍କୀ ଭଳି ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁକରି ସାବଧାନ ରହିବେ। ଆଉ ଯେଉଁମାନେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଅଲରେଡ଼ି ସେଇ ଡେଟ୍ ଯେଉଁ ଡେଟ୍ ଦିଆହେଇଥିଲା ସେଇ ଡେଟ୍ ଭିତରେ ଟିକେ ଅଲରେଡ଼ି ସାବଧାନ ରହିବେ। ଭିଡ଼ଭାଡ଼ ଇଲାକାକୁ ନ ଯାଆନ୍ତୁ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଅନେକ ଜାଗାରେ ବିସ୍ଫୋରକ ସ୍ଥିତି ଉପୁଜିବ, ଏସବୁ ଘଟଣା ଘଟିବ। ବିସ୍ଫୋରକ ସ୍ଥିତି ମାନେ ଜାଗା ଜାଗା ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ଆକ୍ସିଡେଣ୍ଟ କ'ଣ ନ ଘଟେଇବ ଏଇ ନଭେମ୍ବର, ଆପଣମାନେ ଦେଖି ଚାଲନ୍ତୁ ନା। ଅନେକ କହିଛି, ଅନେକ ଘଟଣା ଦୁର୍ଘଟଣାକୁ ନେଇକି ଆସୁଛି ନଭେମ୍ବର। 11 ନଭେମ୍ବରରୁ 28 ନଭେମ୍ବର ୟାଦ ରଖନ୍ତୁ, 1 ଡିସେମ୍ବର ଯାଏଁ ଦିଆଯାଇଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।